କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ 24ଟି ପଞ୍ଚାୟତର 713 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ଏଥିସହ 850 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବଣ୍ଟନ କରାଯାଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟାଦେଶ ଏବଂ ଭତ୍ତା ପ୍ରଦାନ କରିଛନ୍ତି।
ବିଡ଼ିଓ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମେ 2 ଜଣ ବିଧାୟକ ମହାକାଳପଡ଼ା ଓ ପାଟକୁରା 713 ଆବାସ ଯୋଜନା 850 ଭତ୍ତା ବଣ୍ଟନ କରୁଛୁ।
ବିଧବା ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇନଥିଲେ, ରହିଯାଇଥିଲେ କିଛି, ସେମାନଙ୍କୁ ମଧ୍ୟ ଆମେ ଆଜି ବାଣ୍ଟିଲୁ ଏବଂ ଗୁରୁତ୍ୱ ଦେଲୁ କିଭଳି ଭାବରେ ସେ ଯେଉଁ କାର୍ଯ୍ୟାଦେଶ ପାଇଲେ ଲୋକମାନେ ଠିକଣା ସମୟରେ କରିବେ ଏବଂ ବ୍ଲକ ଅଧିକାରୀ ମଧ୍ୟ ଠିକଣା ସମୟରେ ତାଙ୍କୁ ଅର୍ଥ ଦେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା।